ଅଫରୋଡିଂ ରାସ୍ତା ଆରମ୍ଭ। ଏ ଏ ଆମେ ଘର ଖୋଜି ପାଉନେ।
ଏଇଟା ମାନେ ଦେଖବା ଏ ଶହ ଗୋଟେ।
ହଁ, ଭଲ ଦେଖାଯାଏ। ମୁଁ କ୍ୟାମେରା ଅନ୍ କଲା ବେଳକୁ ଦୌଡ଼ିଲେ। ହ୍ୟାଲୋ, ହାଇ, ନମସ୍କାର। ତ ଆଜି ହେଉଛି ଜାନୁଆରୀ 16 ତାରିଖ, ମାନେ ମକର ପରଦିନ ହେଲା କି। ତ ଆଜିରୁ ଆମର ବାହାଘର କାର୍ଡ଼ ବଣ୍ଟା ଆରମ୍ଭ ହେଉଛି। ତ କାଲି ଆକ୍ଚୁଆଲି ବହୁତ ଡ୍ୟାନ୍ସ ଯେହେତୁ ମାରିଥିଲି, ଟିକେ ଥକା ଥକା ବି ଲାଗୁଛି, କିନ୍ତୁ ଆଜି ଯେହେତୁ ଆରମ୍ଭ ହେଉଛି, ବର୍ତ୍ତମାନ ଯିବା କାର୍ଡ଼ ଦେବା ପାଇଁ। ତ ଦେଖ, ମୁଁ ସ୍ୱେଟର ଫିଟର ସବୁ ପିନ୍ଧିଛି, ଥଣ୍ଡା ଯେହେତୁ ଟିକେ ଟିକେ ଲାଗୁଛି। ପ୍ରଥମେ ଯିବା ମାମୁଁ ଘରକୁ, ହେଲା କି। ମାମୁଁ ଘରୁ ଫାଷ୍ଟ ଦିଆଯାଏ ନା କି, ଆମର ଯେହେତୁ ନିୟମ ସେମିତି ଅଛି, ତେଣୁକରି ବର୍ତ୍ତମାନ ଫାଷ୍ଟ ଯିବା ମାମୁଁ ଘରକୁ। ମାମୁଁ ଘରୁ ସିଆଡ଼େ ଯିବା, ମାମୁଁ ଘର ଦେଇକି ବାଲିଆ ଝିଲଦାମ ଦେଇକି ସେ ବମ୍ବେ ଛକ ଆଡ଼େ ଯାଇକି ଯିବା ନାକି। ଦେଖାଯାଉ କିଆଡ଼େ କିଆଡ଼େ ଯାଉଛେ, ଚାଲ ଯିବା।
ତ କାର୍ଡ଼ ବାଣ୍ଟା ପୂର୍ବରୁ କାର୍ଡ଼କୁ ଏମିତି ଆପଣମାନେ ଦେଖିପାରୁଥିବେ, ହଳଦୀ ତ ଦିଆଯାଇ, ତା ସାଙ୍ଗରେ ସାଙ୍ଗରେ କାର୍ଡ଼କୁ ପୂଜା କରାଯାଇ, ତାପରେ ତାକୁ ବନ୍ଦା ହେବ କାର୍ଡ଼କୁ, ତାପରେ କାର୍ଡ଼ ବଣ୍ଟା ଆରମ୍ଭ ହେବ। ତ ଆମେ ପହଞ୍ଚିଲେ ମାମୁଁ ଘରକୁ। ତ ବର୍ତ୍ତମାନ ମୁଁ ଆମ ବାହାଘର ପ୍ରଥମ କାର୍ଡ଼ ଏଇଟା ଦିଆହେଉଛି ମାମୁଁଙ୍କୁ।
ନାନୀର ବାହାଘର 10 ତାରିଖ, ଯିବ ସମସ୍ତେ ଫେବୃଆରୀ 10 ତାରିଖ।
ବର୍ତ୍ତମାନ ଯିବା ପିଉସୀ ଘରକୁ।
ମୋର ପିଉସୀ ଘର ଲୋକ ସବୁ ଶୋଇ ଯାଇଛି। ଶୋଇ ପଡ଼ିଥିଲ ନା? ନିଅ। ଏଇଟା ଦେଖ, ମୋର ପିଉସୀ ଘରକୁ ଏଇଟା ଅଫରୋଡିଂ ରାସ୍ତାଟା। ମୁଁ ତ ଗଲା ଥର ଆସିଥିଲି କେତେବେଳେ ଗାଧେଇ ଦିଦି ଆସିଥିଲେ ଯେ ଜୀବନ ଭାଇ, ହଁ, ଜୀବନ ଭାଇ ଝିଅକୁ ମୋର ଗାଧେଇ ଆସିଥିଲେ, ସେଟା ତ ରାତିରେ ଆସିଥିଲେ। ନହେଲେ ପିଉସୀ ଘରଟା ପୁରା ମାନେ କେନା ଇଏ ପିକନିକ୍ ସ୍ପଟ୍ ଭଳିଆ ଲାଗେ ନାଇଁ କି? ପୁରା ପିକନିକ୍ ସ୍ପଟ୍ ହେଲା କି। ଏଇ ବର୍ଷା ଦିନେ ଆସିଲେ ଏଗାରେ ପୁରା ପାଣି ଫାଣି ଚାଲିଥାଏ, ଆହୁରି ମସ୍ତ ଲାଗେ ଚାରିଆଡ଼େ ପୁରା। ଏଇ ଦେଖ, ଏଗାରେ ପୁରା ପାଣି ଚାଲିଥାଏ, ବଢିଆ ଲାଗେ। ମୁଁ ବର୍ଷା ଦିନ ଥରେ ଆସିକି ଦେଖେଇବି, ହେଲା କି। ପୁରା ମେନ୍ ରୋଡ ଏଇଟା ବହୁତ ଭିତରେ, ବୁଝିପାରିଲ ନା? ଏଇଠି ଦେଖ, ସେଇଠି ପିଉସୀ ଘର ମୋର। ହେଁ, ଏଇଟା ହଉଛି ଏଇ ଉପରେ ଯେଟା ଦେଖିପାରୁଛ, ଏଇ ଉପରେ ହଉଛି ବାଲଡିହା ଡ୍ୟାମଟା ଅଛି। ଏଇଟା ବାଲଡିହା ଡ୍ୟାମର ତଳ ପାର୍ଶ୍ୱଟା, ହେଲା କି, ତଳ ପଟଟା। ଏଇ ଆଗରେ ପଳପଳାଟା ବୋହିକି ଯାଇଛି ନାଇଁ ନା, ଏଟା ଚଦରୀଟା। ଏଇଠି ହଉଛି ମୋର ପିଉସୀ ଘର। ଦେଖ, ଏଇଟା ସେଇ ଦିନ ରାତିରେ ଆସିଥିଲେ ଦେଖ, ଜଣା ପଡୁନଥିଲା ଜାଗାଟା ଏତେ। ଏଇନା ଦେଖ, ପୁରା ଏଇପଟେ ପଳପଳାଟା, ହେଲା କି, ପଥରରେ ହେଇଛି ଦେଖ ତ କାନ୍ଥ। ଏଇଠି ଭାଇ ଅଛନ୍ତି। ନାନୀର ବାହାଘର ଫେବୃଆରୀ 10 ତାରିଖ, ଯିବ ସମସ୍ତେ।
କିଆଡ଼େ ଗଲ ରେ?
ଥାର, ଅରିଜିନାଲ ଥାର।
କିଏ ଘରେ ନାହିଁ।
ନଥିଲା ବି ଆମେ ପଶିଯିବା। ଏ ହେ, ମୁଁ କ୍ୟାମେରା ଅନ୍ କଲା ବେଳକୁ ଦୌଡ଼ିଲେ।
ତ ଏଇଟା ହେଉଛି ମୋ ପିଉସୀ ଘର ଆଇକନିକ୍ ତୁଳସୀ ପିଣ୍ଡା, ଦେଖ।
ନାନୀର ବାହାଘର ଫେବୃଆରୀ 10, ଯିବ ସମସ୍ତେ।
ସବୁ କାଇଁ?
କାଇଁ ହାଇ, ତୁମେ ଶୋଇଛ ନା କି?
ଶୋଇଛନ୍ତି ମାନେ।
ମୋର ପିଉସୀ ଘର ସମସ୍ତେ ବାଜା ଶୋଇଛନ୍ତି। ଦେଖ, ଆଇ ଦେଖ, ଏ ସବୁ ଦୌଡ଼ ଦାଡ଼କି ଉଠୁଛନ୍ତି ସମସ୍ତେ। ଯିବ ତେଣୁ କରି 8 ଦିନ ଆଗରୁ। ଆଉ ନହେଲେ ମାକୁ ଦେଖେଇବି ଏଇଟା। ମାକୁ। ଆମର ଅଫରୋଡିଂ ରାସ୍ତା ଆରମ୍ଭ। ଏ ଏ
ମୋର କ୍ୟାମେରାମ୍ୟାନ ର ପିଉସୀ ଘର କହିଲେ, ସ୍ପେଶାଲ କ୍ୟାମେରାମ୍ୟାନ ର ପିଉସୀ ଘର।
ଦେଖୁଛ ରାସ୍ତା? ଏଠି ଆକ୍ଚୁଆଲି ଆଉ ଜଣେ ନାନୀ ଘର ଅଛି, ହେଲା କି, ଏଇ ପାଖରେ ହିଁ। ଏଠି ଯିବ ତ ଗାଡି?
ହଁ।
ଏଇ ଦେଖ, ଏମିତି ରାସ୍ତାରେ ଆମେ ଯାଉଛେ। ଏଇଟା ଦେଖ, ଏଇଠୁ ଆମର ଗାଡି ଏଇଠି ରହିଗଲା, ଆଉ ଯାଉନି। ଏଇଟା ବହୁତ ନେର ହିଡ଼ଟା। ତ ଏଟା ହଉଛି କେଡିପି ପିଉସୀ ଘର, ହେଲା କି। କେଡିପିକୁ ତ ଯିଏ ଯିଏ ବ୍ଲଗ ଦେଖୁଛ, ପ୍ରାୟ ସମସ୍ତେ ଜାଣିଥିବ।
ତାର ପିଉସୀ ଘର ହେଉଛି ଏଇଠି। ଏଇଟା ଦେଖ ପୁରା ଭିତରେ। ଏଇଟା ଗୋଟେ ରୋଡଟା ନା? ଏ ସିଆଡ଼େ ନି, ଇଆଡ଼େ ଯେ ନା କିଆଡ଼େ? ଏଇଟା ହେଇଥିବ ଏଇଟା। ହଏ, ଆମେ ଘର ଖୋଜି ପାଉନେ। ଢେର ଦିନ ପରେ ଆସିଛି, ବହୁତ ବର୍ଷ ପରେ ଆସିଛି ମୁଁ।
ও গলটে আর কে মানো এরকম আমরা এখানে।
ଆମେ ଗୁଟା ଖୋଜି ବୁଲୁଛେ, କିଆଡ଼େ ଗଲେ କିଆଡ଼େ ଗଲେ ଘର ଲୋକ। ଏ ଭଣଜା ଆସାନ, ଟିକେ ତୁମର ଗଜାଟା ଟିକେ ଦେଖାଅ ଆସ। ହେଁ ହେଁ।
ସେ ଯେ ତଳ ଆଡ଼େ ଦେଖାଯାଉଛି କାଠ ଶୁଖା ହେଇଛି, ସେଟାର ଆର ପାଖଟା ପଳ ପଳ।
ଦେଖ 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 ଦେଖ। ତ ଏଇଠି ନାନୀ ଘରୁ ବାହାରିଲେ ହେଲା କି, ଏଟା ହେଉଛି ବର୍ତ୍ତମାନ ଆମେ ପହଞ୍ଚିଲେ ମାଟିଆଳି ହେଲା କି। ମାଟିଆଳିରେ ଅଛି। ଏଠି ସବୁଠୁ ଭଲ ହେଉଛି ଶାନ୍ତି, ପୁରା ଶାନ୍ତି, କିଛି ସାଉଣ୍ଡ ଫାଉଣ୍ଡ ନାହିଁ, ପାହାଡ଼ ପାଖରେ ଆଉ। କିନ୍ତୁ ସେ ଗୋଟେ କନେକ୍ଟିଭିଟି ଟିକେ ପ୍ରୋବ୍ଲେମ୍, ଏଇ ବର୍ଷା ଦିନେ ରାସ୍ତା ବନ୍ଦ ହେଇଯାଏ, ଚାଲି ଚାଲି ଆସିବା ପାଇଁ ପଡ଼େ, ଗାଡ଼ି ଆସେନି ଯେହେତୁ। ଏଇଠି ରାସ୍ତା ଦେଖୁଛ ତ ଏମିତି। ବଢ଼ିଆ ଦେଖାଯାଉଛି।
10 ତାରିଖ ସବୁ ଯିବ।
ତ ଆଜି ହେଉଛି ନେକ୍ସଟ ଡେ। ତ ଗତକାଲି ମୁଁ ଆକ୍ଚୁଆଲି ଭିଡ଼ିଓଟା ଏଣ୍ଡ କରତେ ଭୁଲି ଯାଇଥିଲି ହେଲା କି, ବହୁତ ରାତିରେ ଆସିଲି ଆଉ ଥକା ବି ଲାଗିଥିଲା ଯେହେତୁ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲି ଆସିକି। ତ କାଲି ଯେହେତୁ ଆମେ ବାଙ୍ଗରିପୋଷି ଲାଇନ୍ଟା ଯାଇଥିଲେ କାର୍ଡ଼ ଦେବା ପାଇଁ, ତ ଆଜି ଯିବା ଆମେ ହେଉଛି ଉଦଳା ଶ୍ରୀରାମଚନ୍ଦ୍ରପୁର ହେଲା କି। ତ ଚାଲ ବର୍ତ୍ତମାନ ବାହାରିବା ଆଉ ଟିକେ ସମୟ ପରେ। ଆଜି ବି ଲଙ୍ଗ୍ ଡ୍ରାଇଭ୍ ପୁରା କରିବାର ଅଛି। କାଲି ତ ପାଖାପାଖି କେତେ 300 କିଲୋମିଟର ପାଖାପାଖି ହେଇଗଲା। ବହୁତ ବୁଲି ବୁଲି ଯେହେତୁ ଗଲେ ରାତି 10ଟା ପାଖାପାଖି ବୋଧେ ଘରକୁ ଆସିଲି, ଆଉ ସେତେବେଳେ ଥକା ଲାଗିଲା, ଆଉ ଭିଡ଼ିଓ ଏଣ୍ଡ କରିବା ପାଇଁ ବି ମୁଁ ପୁରା ଭୁଲି ଯାଇଛି ହେଲା କି। ତ ଚାଲ ବର୍ତ୍ତମାନ ମୁଁ କି କହୁଛି, ତ ଚାଲ ବର୍ତ୍ତମାନ ଯିବା ଉଦଳା ଲାଇନ୍ରେ। ତ ମୁଁ ଆକ୍ଚୁଆଲି ଅଳ୍ପ ଅଳ୍ପ ଭିଡ଼ିଓ ଏଇ କାର୍ଡ଼ ଦେବାର ଏଇଥିପାଇଁ କରୁଛି, କାରଣ ସମସ୍ତଙ୍କ ଘରେ କ୍ୟାମେରା ଅନ୍ କରିକି ଭିଡ଼ିଓ କଲାବେଳକୁ ଟିକେ ଭଲ ଲାଗୁନି ହେଲା କି। ଆଉ ସମସ୍ତେ କ୍ୟାମେରା ସାମ୍ନାରେ ଏତେ କମ୍ଫର୍ଟେବୁଲ୍ ଯେହେତୁ ନୁହନ୍ତି, ତେଣୁକରି କ୍ୟାମେରା ଅନ୍ କଲାବେଳକୁ ସେମାନେ ଟିକେ ଅନକମ୍ଫର୍ଟେବୁଲ୍ ହେଇଯାଉଛନ୍ତି। ଯେଠି ସୁଟ୍ କରିହେବ ତ ସେଇଠି ସୁଟ୍ କରିବି, ଆଉ ନହେଲେ ସେମିତି ସର୍ଟ ସର୍ଟ ବ୍ଲଗ୍ରେ, ନହେଲେ ଡବଲ୍ 2 ଦିନ, ଗୋଟେ ଦିନ 2 ଦିନ ପୁରା ଏମିତି ଯୋଉଠିକି ବ୍ଲଗ୍ଟା ହେବ। ଆଉ
ପୁରା ଏମିତି ଘୁଡ଼ି ହେଇଗଲେ ହେଲା। ଆମେ ବାହାରିଲେ ପାଖାପାଖି 12ଟା 55, 12ଟା 52 ହେଇଛି। ଏଠି ଅଛି କାର୍ଡ଼। ବର୍ତ୍ତମାନ ଆମେ ବାହାରିଲେ ପୁରା ଘୁଡ଼ି ଘୁଡ଼ାକି, ଥଣ୍ଡା ଲାଗୁଛି ଆଜି ବି କାଲିକାର କମ। ଏ କ୍ୟାଡ଼େ?
ଏଇଟା।
ତ ଏଇ ଯେ ବାହାଦୁରପୁର ଆଣିଛନ୍ ବାରିପଦାରୁ, ତାଙ୍କର ଘରଟା କେଟା ସେ ଆର ପାଖଟା ନା କିଆଡ଼େ ଯାଇଛନ୍ ସବୁ? ଦେଖୁନ୍, ଘର ସାରା କେହି ନାହାନ୍ତି ତାହେଲେ।
ଆମେ ଆକ୍ଚୁଆଲି ଦେବକୁଣ୍ଡ ପାଖାପାଖି ଅଛି ହେଲା କି। ଏଇ ଦେବକୁଣ୍ଡରେ ଯେହେତୁ ମେଳା ହେଉଛି, ତ ଏଠିକାର ସବୁ ପାଖ ଲୋକ ସବୁ ପଳେଇଛନ୍ତି ହେଲା କି। ଏଠି ଗୋଟେ ନାନୀ ଘର ଯେହେତୁ ଏଠି ଆମେ କାର୍ଡ଼ ଦେବା ପାଇଁ ଆସିଛେ, ତ ଆଙ୍କର କେହି ନାହାନ୍ତି, ସମସ୍ତେ ପୁରା ଅଲ୍ ଟୋଟାଲ୍ ଫ୍ୟାମିଲି ପଳେଇଛନ୍ତି ଦେବକୁଣ୍ଡ ମେଳା। ଆଉ ଶ୍ରୀରାମଚନ୍ଦ୍ରପୁର ଦେଇ ଆସିଲେ। ୟାପରେ ମୋ ମା ମାମୁଁ ଘର ଗୋଟେ ଅଛି ଏଇ ଆଗ ଗାଁଟା, ସେଇଠି ଦେବା ଆମେ। ଦେବକୁଣ୍ଡ ପାଖାପାଖି, ଏଇଠୁ ଦେବକୁଣ୍ଡ ଆଉ କେତେ 5ରୁ 6 କିଲୋମିଟର ହେବ ହେଲା କି। ସେଠି ଯେହେତୁ ମକର ମେଳା ଚାଲିଛି, ସବୁ ପଳେଇଛନ୍ତି। କେହି ଦେଖାଯାଉନାହାନ୍ତି। ବାହାଦୁରପୁର ମୁଁ ଆସିଛି ଗୋ, ପାର୍ବତୀର ପୁଅ ମୁଁ, ଜାଣିପାରିଲ ନା? ପଳେଇବା।
ପଳେଇବ।
ହେଁ, ଏଠି ମେଳା ହଉଛି ନାଇଁ?
ପୁରା ଜୋରସୋର ମେଳା ଦେଖୁନ।
ପଥରା ମେଳା ଲଗେଇ ଦେଇଛନ୍ତି ଡାମ୍ବୁଲ ଆଉ ନାଇଁ? ପ୍ରୋଗ୍ରାମ ହଉଛି ମକର ଟାଇମରେ ଟିକେ ଆଡ଼େ ଦେଖ, ସିଆଡ଼େ ପ୍ରୋଗ୍ରାମ।
ସାରା ମକର।
ପୁରା ମୟୂରଭଞ୍ଜ ଯାକ ମକର।
ତ ଦେଖ, ଏଇଟା ପଥରାରେ ଜଣେ ଜଣେ ନାନୀ ଘରେ।
ମନ୍ଦାର ଫୁଲଟା କେତେ ବଢ଼ିଆ ଲାଗୁଛି ଆଉ କେତେ ବଡ଼ ବଡ଼ ହେଇଛି। ଫାଷ୍ଟ ଟାଇମ୍ ଦେଖୁଛି ମୁଁ ଏମିତି ମନ୍ଦାର ଫୁଲ ଏତେ ବଡ଼ ବଡ଼।
ଭେରାଇଟି କଲର ଆସେ। ଏଇଟା ଗୋଟେ ଦେଖ, ସେଇଟା ଗୋଟେ କଲର ଦେଖ।
ହଁ, ଏଇଟା ଗୋଟେ।
ସେଇଟା ଗୋଟେ କଲର, କେତେ ବଡ଼।
ତ ସେଠି ପଥରାରେ ଗୋଟେ ନାନୀଙ୍କ ଘରେ କାର୍ଡ଼ ଦେଇ ସାରିଲା ପରେ ବର୍ତ୍ତମାନ ଆମେ ବାଙ୍ଗରା ପାଖରେ ପହଞ୍ଚିଲେ। ବାଙ୍ଗରା ଗାଁରେ, ବାଙ୍ଗରାର ସେ ହାଟ ପାଖରେ ମୁଁ ଅଛି, କିନ୍ତୁ ସେ ନାନୀଙ୍କ ଘର ମୁଁ ଆକ୍ଚୁଆଲି ଖୋଜି ପାଉନି ହେଲା କି, ଯେହେତୁ ପ୍ରଥମ ଥର ପାଇଁ ଆସିଛି, ତେଣୁକରି ଟିକେ ପଚାରୁଛି। ତାପରେ ତାକୁ ଫୋନ୍ କରିଥିଲି, ସେ କହିଦେଲା। ତାପରେ ଯାଇ ଆମେ ପାଇଲେ ତାଙ୍କ ଘର, ବର୍ତ୍ତମାନ ଯାଉଛେ ଆଉ। ତୁ ଡରେଇ ଦେ। ତ ଆଜି ହେଉଛି ନେକ୍ସଟ ଡେ, ମାନେ ଜାନୁଆରୀ 18 ତାରିଖ ହେଲା କି। କାଲି ଆମେ ଯାଇଥିଲେ ଉଦଳା ଲାଇନ୍ରେ, କାଲି ଉଦଳା ଲାଇନ୍ଟା ସାରିଦେଲେ। ସବୁଆଡ଼େ ମିକ୍ସ କରି କୁରାକି ବ୍ଲଗ୍ଟା ଦେଇଦେଉଛି ହେଲା କି। ତ ଆଜି ଆମେ ଯାଉଛେ ବେତନଟି ଲାଇନ୍ ହେଲା। ବେତନଟି ଲାଇନ୍ରେ ଦେଖାଯାଉ କେତେଟା ବ୍ଲଗ୍ କରିପାରୁଛି। 3 ଦିନର ବ୍ଲଗ୍ ମିକ୍ସ କରିକି ଦେଇଦେବି ହେଲା କି। ଆଜି ଯାଉଛେ ବେତନଟି, ତ ଚାଲ ବର୍ତ୍ତମାନ ବାହାରିବା। ତ ଏପଟେ ଘରେ ବି ଜୋରସୋର କାମ ଚାଲିଛି, ଦେଖିପାରୁଥିବେ ଘର ସାମ୍ନାଟା। ଏଇଠି ଇଟା ପଡ଼ିବ ତ ସେଇ ଇଟା ପାଇଁ କାମ ଚାଲିଛି। ଏପଟେ ଚାରିଆଡ଼େ ବାଲି ଖୋଳିକି ଦିଆହେଇଛି।
ଏଟା ଟୁସୁ ବସା ଚାଲିଛି ଶହେ ଶହେରେ, ଆଗ ସରିନି ଆଜି ପର୍ଯ୍ୟନ୍ତ। ଅଛନ୍ ନା ନାଇଁ ଘରେ ତ ବେଲ୍ ବି ନାହିଁ। ଆଙ୍କ ଘରୁ ଆସେ ପଶିଗଲେ କେହି ପାଉନି ବାହାରକୁ। ତାଙ୍କର ଘରୁ ଆମେ ପଶିକି ସବୁ ବୁଲିଦେଲେ, ତାଲା ଫାଲା ମାରିକି କିଆଡ଼େ ପଡ଼ିଛନ୍ତି କାହାକୁ ପାଉନି, କିଆଡ଼େ ଗଲେ କେଜାଣି। ବର୍ତ୍ତମାନ ଆମେ ଅଛେ ବୁଢ଼ୀ ଖମାରୀରେ ହେଲା କି। ଏଇଠି କି କରୁଛନ୍ କିଏ ମାନେ।
ଏଇଟା ମାନେ ଦେଖବା ଏ ଶହ ଗୋଟେ।
ହଁ, ଭଲ ଦେଖାଯାଏ।
ଆମେ ମୋର ହେଇସାରୁ ମୁଁ ଗୋଟେ ନେଇଛି।
କୃଷ୍ଣଚନ୍ଦ୍ରପୁର।
ତ ଏଇଠି ଆମେ ଜଙ୍ଗଲ ଭିତରେ ଆକ୍ଚୁଆଲି କିଛି ସମୟ ପାଇଁ ରାସ୍ତା ହଜେଇ ଦେଇଥିଲେ ହେଲା।
এই রাস্তাটা ভুলে গেলে ওইটাই মাখালি আর
ଫେବୃଆରୀ 10 ତାରିଖ ବାହାଘର ଯିବ ସମସ୍ତେ, ଫେବୃଆରୀ 10 ତାରିଖ।
ତ ଆମେ ବର୍ତ୍ତମାନ ପୁରା ଜଙ୍ଗଲ ଗୋଟା ବୁଲି ବୁଲିକି ବର୍ତ୍ତମାନ ସବୁଆଡ଼େ କାର୍ଡ଼ ଦେଇ ଦେଇ ଆସିଲେ। ବର୍ତ୍ତମାନ ଅଛି ଦାନ୍ତିଆ ମୁହାଁ ଛକରେ ହେଲା କି। ଦାନ୍ତିଆ ମୁହାଁ ଛକରେ ଏଠି ଚା ପିଇବା, ଚା ଦୋକାନ, ଚା ଫା ପିଇକି ଯିବା। ଆଉ ଗୋଟେ ଜାଗାରେ ଅଛି, ଦେଇକି ପଳେଇବା। ଆଉ ଆଜି ଟିକେ କମ୍ ଥିଲା, ତେଣୁକରି ଜଲ୍ଦି ପଳେଇବା ଆଜି ଘରକୁ।